ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ଆସନ୍ତୁ ଆଜି ବୁଲିଯିବା ଏକାମ୍ର ପାର୍କ। ଗୁଗୁଲରେ ସର୍ଚ୍ଚ କଲେ ଏକାମ୍ର ଗାର୍ଡ଼େନ୍ ବୋଲି ଆସେ। ତ ଆସନ୍ତୁ ବୁଲିଯିବା ଆମ ସାଙ୍ଗରେ ଅଟୋରେ। ଆସନ୍ତୁ ଆସନ୍ତୁ। ଗୁଗୁଲରେ ସର୍ଚ୍ଚ କଲେ ଏକାମ୍ର ଗାର୍ଡ଼େନ୍ ଶୋ କରେ। ତ ଦେଖନ୍ତୁ, ମୁଁ ଏଠି 2ଟା ଟିକେଟ୍ ନେଇଛି, ମୋର ଆଉ ଆମ ଝିଅର। ଗୋଟାକ 25 ଟଙ୍କା ଲେଖେ, 50 ଟଙ୍କା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ମୁଁ ତ ବହୁତ ଶୁଣିଛି, ଶୁଣିକି ଏଇ ପାର୍କକୁ ଆସିଛି। ଦେଖନ୍ତୁ, ମୋର ଏଠି ବନ୍ଧ ଟାଇପ୍ର ଅଛି, ଯେଉଁଠିକି ବୋଟ୍ ରାଇଡ଼୍ ହୁଏ। ବଟ୍ ଏବେ କରୋନା ସକାଶେ ବନ୍ଦ ରହିଛି, ତ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଆମେ ଏଠି ଏଇ ସିମେଣ୍ଟ ଉପରେ ଉପରେ ଚାଲିକି ଯାଉଛୁ। ଆମକୁ ଟିକେ ଭଲ ଲାଗିଲା, ତ ଚାଲିକି ଆମେ ତା ଉପରେ ଯିବାକୁ ଚାହିଁଲୁ। ଆଉ ଆମ ଝିଅ ଚାଲିକି ଯାଉଛନ୍ତି, ତାପରେ ମୁଁ ଚାଲିକି ଯିବି। ଦେଖନ୍ତୁ ଦେଖନ୍ତୁ, ମୁଁ ଏବେ ଚାଲିକି ଆସୁଛି। ମୋତେ ଏଇ ଗୋଟେ ଜିନିଷ ଭଲ ଲାଗିଲା, ଆଉ କିଛି ଜିନିଷ ବି ଭଲ ଲାଗିଲା। କିନ୍ତୁ ଆପଣ ଏଠିକି ଜମା ଆସିବେ ନାହିଁ, କାରଣ ଆସିଲେ ବେଶୀ କିଛି ଏଠି ନାହିଁ। କେଜାଣି କରୋନା ପରେ ସବୁ ହେଉଛି, ତ ଆଗକୁ ଭଲ କରିପାରନ୍ତି। ଏବେ ଦେଖନ୍ତୁ, ଏଇଟା ଗୁଆ ଗଛ, ଗୁଆ ହେଇଛି ଏଥିରେ। ଏଇଟା ଦେଖିକି ବି ଭଲ ଲାଗିଲା ଟିକେ। ଏତେ ଛୋଟ ଗଛରେ ଗୁଆ ମୁଁ ଏତେ ପାଖରୁ କେବେ ଦେଖିନଥିଲି। ଦେଖନ୍ତୁ, ଏଥିରେ ପାଚି ଯାଇଛି ଗୁଆଟା। ଆଉ ଏମିତି କିଛି କିଛି ଜିନିଷ ଅଛି, କିନ୍ତୁ ବହୁତ କିଛି ନାହିଁ। ବଟ୍ କିନ୍ତୁ ବହୁତ ମାନେ ସ୍ପେସ୍ ବହୁତ ଅଛି। ଏଠି ଦେଖନ୍ତୁ, ଗଛକୁ ପୁରା ସୋଫା ପରିକା କାଟି ଦେଇଛନ୍ତି, ଭଲ ଲାଗୁଛି। ଯଦି ବସିବାକୁ ଚାହିଁବେ ତ ଏମିତି ବସି ହିଁ ପାରିବେନି ବାସ୍। ଦେଖନ୍ତୁ, ଏଠି ଆମ ଝିଅଙ୍କର ଗୋଟିଏ ଫଟୋ ନେଇଛି, ଯେଉଁଟାକି ଘାସରେ ବନେଇଛନ୍ତି, ଭଲ ସୋଫା ପରିକା ହେଇଛି। ତ ମୁଁ ଭାବିଲି କାହିଁ ଛାଡ଼ିବା, ଗୋଟେ ଫଟୋ ନେଇଯିବା। ଯେହେତୁ 25 ଟଙ୍କା ଦେଇଛେ, ପଇସା ତ ଉଠେଇବା ନା। ଫଟୋ ଉଠେଇଦେବା, ପଇସା ଉଠିଯିବ, ଆଉ କ'ଣ ନା କ'ଣ? ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କୁହନ୍ତୁ। ଏବେ ଆମେ ଚାଲିଲୁ ପାର୍କ ଭିତରକୁ, ଆଉ କ'ଣ ଅଛି ଦେଖିବା ପାଇଁ। ଦେଖନ୍ତୁ, ସାଇଡ଼୍ରେ ଏଠି ଶୋ ଗଛ କିଛି ଲାଗିଛି, ଦେଖିବାକୁ ତ ଭଲ ଲାଗୁଛି। ଦେଖିବା ଆଗକୁ କ'ଣ ମିଳୁଛି ଦେଖିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ବି ଦେଖିବେ କେମିତି ଲାଗୁଛି। ଯଦି ଭଲ ଲାଗିଲା ଆଗକୁ ଆସିବେ ଦେଖିବା ପାଇଁ। ଓ ମାଇ ଗଡ଼୍, ଏଠି ବି କିଛି ବି ଦେଖିବାକୁ ମିଳିଲା ନାଇଁ କି? ଓ ଦେଖନ୍ତୁ, ବଟମ୍ ଛତୁ ଦେଖିକି ଆମ ଝିଅକୁ ଏତେ ପସନ୍ଦ ଲାଗିଲା ଯେ କହିଲେ ମୋର ଗୋଟେ ଫଟୋ ଉଠେଇ ଦିଅ। ମୁଁ ବି ଫଟୋ ଉଠେଇଦେଲି, ମୋତେ ବି ଖୁସି ଲାଗିଲା, ଯାହା ହଉ। ଆଉ ଛୁଆମାନେ ଖେଳିବା ପାଇଁ ଏଠି ବହୁତ ସ୍ପେସ୍ ଅଛି। ଛୁଆମାନେ ଖେଳ କୁଦ ଡିଆଁ ଯାହା ବି କରିପାରିବେ, ବହୁତ ସ୍ପେସ୍ ଅଛି। କିନ୍ତୁ ଏତେ ଖାସ୍ ଲାଗୁନି, ଫ୍ଲାୱାର ନାହିଁ, କିଛି ବି ନାହିଁ, ଏତେ ଏତେ ଖାସ୍ ଲାଗୁନି। ଏଠି ଦେଖନ୍ତୁ, ଆମ ଝିଅ ଉପରକୁ ଚଢ଼ିଲେ, ତାଙ୍କୁ ଗୋଟେ ଖୁସି, ଗୋଟେ ଖୁସି। ଆଉ ଏଠି ଆମେ ତାଙ୍କର ଗୋଟେ ପିକ୍ଚର ନେଇଛୁ, ଗୋଟେ ନୁହଁ, ଦୁଇ ତିନିଟା ପିକ୍ଚର ନେଇଛୁ। ଦେଖନ୍ତୁ, ଏଠି ପିକ୍ଚରଟା ଦେଉଛି ମୁଁ, ଦେଖିପାରୁଥିବେ। ପିକ୍ଚର ଭଲ ଲାଗିଲା ତ ପିକ୍ଚର ମୁଁ ନେଇନେଲି। ଆପଣଙ୍କୁ ବି ଭଲ ଲାଗିବ। ଦେଖନ୍ତୁ କେମିତି ଲାଗୁଛି ଫଟୋଟା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଠି ମୁଁ ଚାଲିଲି ପିଲାଦିନ କଥା ମନେ ପକାଇବା ପାଇଁ। ଦେଖନ୍ତୁ, ମୁଁ ଦୌଡ଼ିଛି ଏକାଥରେ ଖେଳିବା ପାଇଁ। ଏ ଖେଳ ମୁଁ ପିଲାବେଳେ ଖେଳିଛି, ଆଉ ମୁଁ ଏବେ ବି ଯେତେବେଳେ ଯେଉଁଠି ଦେଖେ ତ ଖେଳିବାକୁ ଯାଏ। ମୋତେ ଭଲ ଲାଗେ ଖେଳିବା ପାଇଁ। ତ ଏଠି ମୁଁ ଏବେ ଖେଳୁଛି, ଦେଖିପାରୁଥିବେ। ମୋତେ ଭଲ ଲାଗିଲା, ଗୋଟେ ଖୁସି ଲାଗିଲା। ଆମମାନଙ୍କୁ ବି ମଝିରେ ମଝିରେ ଘରୁ ବାହାରିକି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାହାରକୁ ଯିବା ଦରକାର। ବାହାରେ ଯାଇ ମାଇଣ୍ଡ ଫ୍ରି କରିବା ନିହାତି ଜରୁରୀ। ଆମେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହୁଁଛେ, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସମସ୍ତେ ସମସ୍ତଙ୍କୁ ଖୁସି ରଖିବାକୁ ଚାହୁଁଛନ୍ତି, କିନ୍ତୁ ନିଜେ ନିଜକୁ କେବେ ଖୁସି ରଖିବାକୁ ଚାହୁଁଛନ୍ତି? କେବେ ନାହିଁ। ତ ନିଜେ ନିଜକୁ ଖୁସି ରଖିବାକୁ ଚାହାନ୍ତୁ, ଚେଷ୍ଟା କରନ୍ତୁ। ମୁଁ ଯେମିତି ମୋ ନିଜକୁ ସବୁବେଳେ ମୁଁ ଭାବେ ଯେ ହଁ, ମୁଁ ନିଜେ ବି ଖୁସି ରହିବା ଦରକାର, କାରଣ ନିଜେ ଖୁସି ରହିଲେ ସମସ୍ତଙ୍କୁ ଖୁସି କରିପା। ଏବେ ମୁଁ ଚାଲିଲି ଆଗକୁ। ଦେଖନ୍ତୁ, ଏଠି ଦୁଇଟା ଅଛି ବାଉଁଶ ଗଛ, ଯେଉଁଟାକି ମୋତେ ଦେଖିକି ଆମ ଗାଁ କଥା ମନେ ପଡ଼ିଲା। ଆମ ଗାଁରେ ଏମିତି ବାରିପଟେ ଥାଏ। ଆଉ ଏଠି ଦେଖନ୍ତୁ, ଗଛ ଦେଖିକି ମୋତେ ମୋ ଅଜାଘର କଥା ମନେ ପଡ଼ିଲା। ମୋ ଅଜାଘର ବାଡ଼ି ପଟେ ଏମିତି ଥାଏ ବଢ଼ିଆଳ ଗଛ, ମାନେ ଆତ ଗଛ ଥାଏ ଦୁଇ ସାଇଡ଼୍ରେ ଏମିତି, ମଝିରେ ଏମିତି ଖୋଲା ଥାଏ। ତ ମଝିରେ ଆମେ ଏମିତି ପାଲ ପକେଇକି ସେଇଠି ବସୁ। ସମସ୍ତଙ୍କ ଘରୁ ଡାଲି, ଚାଉଳ, ପରିବା ସବୁ ନେଇ ଆସୁ, ସେଇଠି ରୋଷେଇ କରିକି, ସତରେ ରୋଷେଇ କରିକି ଆମେ ଛୋଟ ଛୋଟ ହେଇଥିଲୁ, ତାକୁ ଖାଉ। ତ ସେଇ କଥାଟା ଏଇଠି ମନେ ପଡ଼ିଗଲା, ବହୁତ ଖୁସି ଲାଗିଲା ମୋତେ। ଏଇଟା ମୋତେ
ସନ୍ଧ୍ୟା ସମୟରେ ଏଇଠି ମ୍ୟୁଜିକ୍ ବାଜେ, ପାଣି ଏମିତି ପଡ଼େ, ଲାଇଟ୍ ବି ଜଳେ। ତ ଆମେ ଦିନ ବେଳେ ଆସିଛୁ, ସେଇଟା ଦେଖେଇ ପାରିବିନି। ଦେଖିବା କେତେବେଳେ ସନ୍ଧ୍ୟାବେଳେ ଆସିବି, ଦେଖେଇବି। ଆଉ
ଆସ।
ଦେଖନ୍ତୁ, ଏଠି ତ ପିକ୍ଚର ଦିଆଯାଇଛି ଯେ ଫ୍ଲାୱାର ଏରିଆ ବୋଲି, କିନ୍ତୁ ଗୋଟେ ବି ଫ୍ଲାୱାର ଆମେ ଦେଖିବାକୁ ପାଇଲୁନୁ। କି ଜାଣି ଆଗକୁ ଥିବ। ଏବେ ଆମେ ବାହାରି ଆସିଲୁ ବାହାରକୁ। ତ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ।